ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଜଗତ କଲ୍ୟାଣକାରିଣୀ, ସେ ଆନନ୍ଦମୟୀ, ସେ ଚୈତନ୍ୟମୟୀ, ପ୍ରକୃତିର ଗନ୍ତାଘରେ ପରିପୂରକ ମା ସେ ତାରା, ସେ ହିଁ ତାରିଣୀ, ଦ୍ୱୟ ରୂପରେ ମା ତାରା ତାରିଣୀ। ଆଜ୍ଞା ହଁ, ଆମେ କହୁଛୁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ବିଷୟରେ। ଆଜି ହେଉଛି ଚୈତ୍ର ମାସର ପବିତ୍ର ଦ୍ୱିତୀୟ ପାଳି ଏବଂ ମାଙ୍କର ଆଜି ହେଉଛି ପ୍ରିୟ ପାଳି। ଚୈତ୍ର ମାସର ଚାରୋଟି ପର୍ବ ରହିଥାଏ। ଚାରୋଟି ଦିନ ଭିତରୁ ଏହି ପର୍ବରେ ଚାରୋଟି ପାଳି ଭିତରୁ ଆମର ଯେଉଁ ରହିଛି, ମାଙ୍କର ପ୍ରିୟ ବାର ହେଉଛି ମଙ୍ଗଳବାର। ତେଣୁ ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ଦ୍ୱିତୀୟ ମଙ୍ଗଳବାରରେ ଗଞ୍ଜାମର କୋଣ ଅନୁକୋଣ ଠାରୁ ଆରମ୍ଭ କରି ଅନେକ ସୁଦୂରରୁ ଭକ୍ତମାନଙ୍କର ଜନସମାଗମ ରହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବି ଏଠାକାର ଭିଡ଼ିଓ। ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରାରେ ଦ୍ୱିତୀୟ ପାଳି ହଜାର ହଜାର ଭକ୍ତଙ୍କ ସମାଗମ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କ ଚୈତ୍ର ମଙ୍ଗଳବାର ଯାତ୍ରାର ଆଜି ଥିଲା ଦ୍ୱିତୀୟ ପାଳି। ଦ୍ୱିତୀୟ ପାଳିରେ ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଥିବା ବେଳେ ଏହି ପାଳିରେ ରାତିରୁ ମନ୍ଦିର ଦ୍ୱାର ଫିଟାଯାଇଥିଲା। ପରମ୍ପରା ଅନୁସାରେ ଅବକାଶ, ମାର୍ଜଣା, ଶୃଙ୍ଗାର, ଅଭିଷେକ ଆଦି ନୀତିକାନ୍ତରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ମା ତାରାତାରିଣୀ ଦୁଇ ଭଉଣୀଙ୍କୁ ଗଜଲକ୍ଷ୍ମୀ ବେଶରେ ସଜ୍ଜିତ କରାଯାଇଥିଲା। ମା ତାରାତାରିଣୀ ଗଜଲକ୍ଷ୍ମୀ ବେଶରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଏବଂ ମାନସିକଧାରୀଙ୍କ ସୁଅ ଗତ ରାତିରୁ ଛୁଟୁଥିଲା। ମାଙ୍କୁ ଦର୍ଶନ କରି ସମସ୍ତେ ଶୁଭ ମନାସିଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ ଛୋଟ ପିଲାମାନଙ୍କ ମଣ୍ଡନ ମଧ୍ୟ କରାଯାଇଥିଲା। ଏହା ସହ ପାହାଡ଼ ପାଦଦେଶରେ ଭୋଜିଭାତର ଆସର ଜମିଥିଲା। ଭିଡ଼କୁ ନଜରରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ପ୍ରଶାସନ, ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ପୋଲିସର ବ୍ୟାପକ ପ୍ରସ୍ତୁତି ଯୋଗୁଁ ଦ୍ୱିତୀୟ ପାଳି ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି।
ଟିକେ ରେଡ୍ଡି, ଏକ୍ଜିକ୍ୟୁଟିଭ୍ ଅଫିସର, ମା ତାରାତାରିଣୀ ଟେମ୍ପଲ୍। ଦେଖନ୍ତୁ, କୋଭିଡ଼-19 ପରେ ବର୍ତ୍ତମାନ ଏ ବର୍ଷ ଚୈତ୍ର ମଙ୍ଗଳବାର ପୁରା ଭକ୍ତମାନଙ୍କ ପାଇଁ ପୁରା ଖୋଲା ହେଇଛି। ସେ ଅନୁସାରେ ବର୍ତ୍ତମାନ ଦ୍ୱିତୀୟ ପାଳି ଏଇଟା। ଅମାବାସ୍ୟା ସତ୍ତ୍ୱେ ଆଜି ଯେହେତୁ ଗତକାଲି ମଧ୍ୟ ମେଟ୍ରିକ୍ ପରୀକ୍ଷା ସରିଯାଇଛି, ତେଣୁ ଗହଳି ପରିଲକ୍ଷିତ ହେଉଛି। ଅମାବାସ୍ୟାରେ ସମସ୍ତେ ଭାବିଥିଲେ ଟିକେ ଗହଳି କମ୍ ହୋଇପାରେ, କିନ୍ତୁ ଆଜି ଯେଉଁ ଫ୍ଲୋଟା ଚାଲିଛି, ଭଲ ଗହଳି ହେଇଛି। ଫୋରକାଷ୍ଟ ବି ହେଇଥିଲା ଯେ ଆଜି ବି ବର୍ଷା ହେବ ବୋଲିକି, ପବନ ବର୍ଷା ଗଞ୍ଜାମ ଜିଲ୍ଲା ବି ପାଇଁ ବି ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଥିଲା। ତଥାପି ଲୋକଙ୍କ ମନରେ ଉତ୍ସାହ ଅଛି, ତେଣୁ ଟିକେ ଡେରିରେ ହେଲେ ମଧ୍ୟ ଗହଳି ଆରମ୍ଭ ହେଇଛି। ଯେହେତୁ ଚୈତ୍ର ମଙ୍ଗଳବାର ଏଇଠି ତାର ଇମ୍ପୋର୍ଟାନ୍ସ ଯେଉଁ ଅଛି, ତାକୁ ଆଖି ଆଗରେ ରଖି ଭକ୍ତମାନେ ପ୍ରଥମ ଥର ପାଇଁ କୋଭିଡ଼-19 ରେଷ୍ଟ୍ରିକ୍ସନ୍ସ ପରେ ବହୁତ ଶ୍ରଦ୍ଧାରେ ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ।
ଏହା ସହ ମନ୍ଦିରର ସେବାୟତମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି।
ମୁଁ ପୂଜାରୀ ଶ୍ରୀ ଦୁର୍ଗା ପ୍ରସାଦ ରଣା। ଦେଖନ୍ତୁ, ଇଏ ହେଲା ଆଦିଶକ୍ତି ପୀଠ ମା ତାରାତାରିଣୀ। ଇଏ ଚାରି ପୀଠରୁ ଗୋଟିଏ ପୀଠ ହେଲା ଶକ୍ତିପୀଠ। ମୁଖଖଣ୍ଡ ସ୍ତନ, ମୁଖଖଣ୍ଡ ହେଲା କଲକତା କାଳୀଘାଟ, ସ୍ତନଖଣ୍ଡ ତାରାତାରିଣୀ, ଯୋନିଖଣ୍ଡ ହେଲା କାମାକ୍ଷା ଦେବୀ, ପାଦଖଣ୍ଡ ହେଲା ବିମଳାପୁରୀ। ଏଇ ଗଞ୍ଜାମ ଜିଲ୍ଲା ନାଇଁ, ପୁରପଲ୍ଲୀ ଗାଁ ଓ ଓଡ଼ିଶାବାସୀଙ୍କର ଇଷ୍ଟଦେବୀ ହେଲେ ମା ତାରାତାରିଣୀ। ଏଇ ଇଷ୍ଟଦେବୀଙ୍କ ପାଖରେ ଗୋଟେ ବର୍ଷ ପୁରିଲେ ପିଲାମାନଙ୍କୁ ମୁଣ୍ଡନ ପାଇଁ ହେଲି ଅଣାଯାଏ। ତାଙ୍କୁ ମୁଣ୍ଡନ କରି ମାଆଙ୍କ ପାଖରେ ଗଡ଼େଇ ପଞ୍ଚାମୃତ ନଡ଼ିଆ କଦଳୀ ଭୋଗ କରି ଗଜାମୁହାଁ ପୂଜା କରି ଆନନ୍ଦରେ ଯାଆନ୍ତି। ସକାଳୁ ଦେଖନ୍ତୁ, ମଙ୍ଗଳ ଆଳତୀ ହେବ ଭୋର 2ଟାରେ ଦ୍ୱିତୀୟ ପାଳି ଯାତ୍ରାର। ପୁଣି ମାଆଙ୍କର ଅବକାଶ ଆରମ୍ଭ ହେବ, ଆଳତୀ ପରେ ଭକ୍ତଙ୍କ ଦର୍ଶନ।
Pramod Kumar Panda, member Taratarini Trust Board, Secretary Taratarini Development Board. Pramod, ହଁ। ମାଆଙ୍କର ହଁ ଦ୍ୱିତୀୟ ମଙ୍ଗଳବାର ଚୈତ୍ର ମାସର ଚାରିଟା ଯାକ ପାଳି ଏଥର ପଡ଼ୁଛି। ଚାରିଟା ଯାକ ପାଳି ବହୁତ ଗହଳି ହେବାର ଆମେ ଆଶା କରୁଛୁ। ପ୍ରଥମ ପାଳି ତ ଲକ୍ଷାଧିକ ଜନସମାଗମ ହେଇଥିଲା, ଏଇ ପାଳିରେ ଆଉ ଟିକେ ଅଧିକ ଜନସମାଗମ ହେବାର ସମ୍ଭାବନା ରହିଛି। ପାଗ ଟିକେ ଭଲ ବି ଅଛି, ଖରାପ ଅଛି। ଖରା ହେଉଛି, ବର୍ଷା ଟିକେ ମେଘୁଆ ପାଗ ରହିଛି। ତେଣୁ ଲୋକଙ୍କର ଟିକେ ଗହଳି ଚହଳି କାଲି ମଧ୍ୟରାତ୍ରିରୁ ଆସ୍ତେ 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 ମାନେ ବଢ଼ି ବଢ଼ିକିରି ଏବେ ଟିକେ ଅଧିକ ସଂଖ୍ୟା ରହିଛି। ଆଉ 2ଟା ସୁଦ୍ଧା ଏଇ ଭିଡ଼ ରହିବ। 4ଟା ଭିତରେ ଆମେ ଭାବୁଛୁ ପ୍ରାୟ 1.5 ଲକ୍ଷ ପାଖାପାଖି ଲୋକ ଦର୍ଶନ କରିକିରି। ହଁ, ନା, ଆମର ତ ଲୋକ ଆସିବା ପାଇଁ ବୋଲି ସବୁଠି ପାନୀୟ ଜଳ, ଏଇଠି ତ ମୁଖ୍ୟ କଥା ହେଲା ମୁଣ୍ଡନ। ତଳେ ସବୁ ମୁଣ୍ଡନ ବ୍ୟବସ୍ଥା ହେଇଛି, 6ଟି ଜାଗାରେ ମୁଣ୍ଡନ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ତାପରେ 3 ଇଏରେ ମାନେ ରୋପୱେରେ ହେଉ, ବସ୍ରେ ହେଉ, ପାହାଚରେ ହେଉ, ଲୋକମାନେ ଯାତ୍ରୀମାନେ ସବୁ ଆସୁଛନ୍ତି। ଆଉ ପାନୀୟ ଜଳ, ଆଲୋକ, ରାସ୍ତାଘାଟ ପ୍ରଶସ୍ତିକରଣ ଏସବୁ ବ୍ୟବସ୍ଥା ପୂର୍ବରୁ ହେଇଛି। ଆଇନ ଶୃଙ୍ଖଳା ପାଇଁ ତ SP ଦାୟିତ୍ୱ ନେଇଛନ୍ତି। ଆଉ ଟୋଟାଲ ତ ଏଇ ଯାତ୍ରାର ଦାୟିତ୍ୱ ଜିଲ୍ଲାପାଳ, ତାଙ୍କ ନେତୃତ୍ୱରେ ସବୁ ହେଉଛି। ସବୁ ଆମେ ଭାବୁଛୁ ଶୃଙ୍ଖଳାର ସହ ଚାଲିଛି ଆଉ ଲୋକଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁ ସେ ବିଶ୍ୱାସ ନେଇକିରି ଲୋକ ସବୁ ଆସୁଛନ୍ତି। ଏଇଠି ପିଲାଙ୍କର ମୁଣ୍ଡନ ହେଉଛି ଆଉ ସଙ୍କଟ ତାରିଣୀ ସମସ୍ତଙ୍କର ସଙ୍କଟ ହରଣ କରୁଛନ୍ତି। ତେଣୁ।
ସାର୍, ସେପଟେ ଟିକେ ରଖିଦିଅନ୍ତୁ, ଏଟା ପୁରା ଚଉଡ଼ା ହେଇଯାଉଛି।
ଆପଣମାନଙ୍କୁ ଆମ ଭିଜୁଆଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖେଇବୁ ଯେ ଏଠାକାର କିଭଳି ରହିଛି ପରିସ୍ଥିତି ଏବଂ ଗଞ୍ଜାମ ଠାରୁ ଆରମ୍ଭ କରି ଗଞ୍ଜାମର ବାହାରରୁ ବି ଲୋକମାନଙ୍କର ଜନସମାଗମ ଲାଗି ରହିଛି। ଲକ୍ଷାଧିକ ଜନସମାଗମ କୋଣ ଅନୁକୋଣରୁ ବି ଆସିଛନ୍ତି ଲୋକମାନେ ଏଠାକୁ ଦର୍ଶନ, ମାଙ୍କ କରୁଣା ଏବଂ ମାଙ୍କ ଦର୍ଶନ ପାଇଁ। ଏବଂ ଯାହା ବି ମନସ୍କାମନା ରହିଥାଏ ତାହା ପୂର୍ଣ୍ଣ ହୋଇଥାଏ, ଅକୃତିକ ପୁତ୍ର ଲାଭ କରିଥାଏ। ଯାହା ବି ମନସ୍କାମନା ରହିଥାଏ ଭକ୍ତମାନଙ୍କର ପୂର୍ଣ୍ଣ ହୋଇଥାଏ। ମା ବହୁତ କରୁଣାମୟୀ, ଦୟାମୟୀ ଏବଂ ଆପଣମାନେ ବି ଆସନ୍ତୁ, ମାଙ୍କ କରୁଣା ଲାଭ କରନ୍ତୁ। ତାରାତାରିଣୀରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।